ପୁରୀ ଶ୍ବେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାବତ ନିଯୋଗ ପକ୍ଷରୁ ସେବାୟତମାନେ ରାଷ୍ଟ୍ରପତିଙ୍କ ପିଣ୍ଡଦାନ ପ୍ରକ୍ରିୟାରେ ସହଯୋଗ କରିଥିଲେ। ରାଷ୍ଟ୍ରପତିଙ୍କ ଆଗମନକୁ ଦୃଷ୍ଟିରେ ରଖି ସକାଳ ୬ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ପୁରୀ ଲୋକଭବନଠାରୁ ସ୍ୱତନ୍ତ୍ର ସୁରକ୍ଷା ମଧ୍ୟରେ ରାଷ୍ଟ୍ରପତି ପିଣ୍ଡଦାନ ପାଇଁ ବାହାରିଥିଲେ। ରାଷ୍ଟ୍ରପତିଙ୍କ କାରକେଡ୍ ଭିଆଇପି ରୋଡ୍ ହୋଇ ଡାକ୍ତରଖାନା ଛକ ଦେଇ ଶ୍ରୀମନ୍ଦିର ନିକଟ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଆସିବା ପରେ ସେଠାରୁ ସୁରକ୍ଷା ମଧ୍ୟରେ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇଥିଲା। ପରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ଶ୍ରୀମନ୍ଦିର ଦର୍ଶନ ସାରିବା ପରେ ପୁରୀ ଲୋକଭବନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗତକାଲି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ପୁରୀ ତାଳବଣିଆ ହେଲିପ୍ୟାଡ୍ଠାରେ ଅବତରଣ ପରେ ପୁରୀ ଲୋକଭବନରେ ରାତ୍ରିଯାପନ କରିଥିଲେ।
ଆମର ଓଡ଼ିଶାର ଜଣେ ମହାମହିମ ରାଷ୍ଟ୍ରପତି ଆମର ହେଇଛନ୍ତି, ଆମ ଗର୍ବ, ଆମର ଉତ୍କଳର ମହିଳା। ଆଉ ମହାପ୍ରଭୁଙ୍କର ବିଶ୍ୱର କେମିତି କଲ୍ୟାଣ ହେବ ଆଉ ଭାରତର କେମିତି କଲ୍ୟାଣ ହେବ, ସେଥିପାଇଁକା ମହାପ୍ରଭୁଙ୍କୁ ଡାକିଲେ ସିଏ। ଆଉ ବିଭିନ୍ନ ଜାଗାରେ ଦର୍ଶନ କଲେ। ଦର୍ଶନ କରି ବର୍ତ୍ତମାନ ସିଏ ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆମର ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରି, ବିମଳା ମାଆଙ୍କୁ ଦର୍ଶନ କରି ସିଏ ବର୍ତ୍ତମାନ ଫେରିଛନ୍ତି। ବହୁତ ବହୁତ ଅନୁଭବ ପାଇ ଆଉ ସେବାୟତମାନଙ୍କର ଆଉ ଗଣ ମିଡ଼ିଆମାନଙ୍କୁ ସ୍ୱାଗତ ଜଣାଇ। ସେମିତି ଆଳତି ବ୍ୟବସ୍ଥା ନଥିଲା। ଆମର ନୀତିକାନ୍ତି ଅନୁସାରେ ଆମର ଆଜି ଯେମିତି ଆମର ଭେଷ ବଢ଼ିକି
କିଛି ଅର୍ଘ୍ୟ ପ୍ରଦାନ କଲେ କି ମହାମହିମ?
ନା, ସେଇଟା ତ ଭିତରେ କ'ଣ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କ'ଣ ସେ ଦେଇଥିବ ସେଟାକୁ ଦେଖିପାରିବୁନି ଆମେ। କିନ୍ତୁ ସେ ଯାହା ଦର୍ଶନ କଲେ ଭାବପ୍ରବାହ ହେଇକି ବିଶ୍ୱର କେମିତି କଲ୍ୟାଣ ହେଉ, ଭାରତର କେମିତି କଲ୍ୟାଣ ହେଉ, ଏଇଆ କହିକି ସେ ବର୍ତ୍ତମାନ ସେ ଫେରୁଛନ୍ତି। ଜୟ ଜଗନ୍ନାଥ।
ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଆଉ ସେ ବହୁତ ଭଲ ଭାବରେ 22 ପାହାଚ ଦେଇ ପତିତ ଆମର ପତିତ ପାବନଙ୍କୁ ଦର୍ଶନ କଲେ। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ତାପରେ ଭିତରକୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ମହାପ୍ରଭୁଙ୍କୁ ସେଇଠୁ ଠିଆ ହେଇକି ପ୍ରଣାମ କଲେ ଆଉ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିଲେ ଏବଂ ତାପରେ ଗର୍ଭଗୃହ ଭିତରକୁ ଗଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦୀପ ଆଳତି କରି ପରିକ୍ରମା ମଧ୍ୟ କଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ମହାପ୍ରଭୁଙ୍କୁ କିଛି ସମୟ ପ୍ରାର୍ଥନା କରିବା ପରେ, ପୂଜା କରିବା ପରେ ତାଙ୍କ ମଧ୍ୟ ଫୁଲ ତୁଳସୀ ସବୁ ଚଢ଼ିଆ ହେଲା, ଦୀପ ମଧ୍ୟ ଲାଗିଲା। ତାପରେ ସେ ମହାପ୍ରଭୁଙ୍କ ଗୋଟେ ସରେ ତାପରେ ସେ ଆସିବା ପରେ ମା ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ ଏବଂ ମା ବିମଳାଙ୍କ ମନ୍ଦିର ମଧ୍ୟ ଆଶୀର୍ବାଦ ନେଇଥିଲେ। ତାପରେ ମହାଲକ୍ଷ୍ମୀ ମନ୍ଦିର ଆଶୀର୍ବାଦ ନେଇଥିଲେ। ତାପରେ ତାଙ୍କ ପାଇଁ ମୁଁ ଯେଉଁ ପ୍ରତ୍ୟେକ ନୀଳଚକ୍ରରେ ବାନା ବାନ୍ଧିଥିଲି, ତାକୁ ମଧ୍ୟ ଦେଲି ଆଉ ବାନା ମଧ୍ୟ ମୁଣ୍ଡିଆ ମାରି ସଂକଳ୍ପ କଲେ, 14 ହାତର ବାନା। ତାକୁ ମଧ୍ୟ ବହୁତ ଖୁସି ହେଲେ। ତାଙ୍କ ନାଁରେ ଆଜି ନୀଳଚକ୍ରରେ ବାନା ଉଡ଼ିବା କଥା ଜାଣିବା ପରେ ବହୁତ ଖୁସି ହେଲେ। ତାପରେ ସେ 22 ପାହାଚ ଦେଇ ବାହାରକୁ ଆସିଲେ। ପତିତ ପାବନ ଦେଇକି ଦର୍ଶନ କରି ବାହାରକୁ ଆସିଲା ପରେ
ଆଜି ଆମ ଭାରତବର୍ଷର ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ। ବହୁତ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟୁଷରେ ଯାହା ବି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ଥିଲା, ୭ଟାରେ, ସକାଳ ୭ଟାରେ ଆସିକି ଶ୍ୱେତଗଙ୍ଗାରେ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେଇଠି ଯାହା ବି ପୂଜାର୍ଚ୍ଚନା କରିବା କଥା ସରିଲା ପରେ ୭ଟା 40ରେ ମହାମହିମ ରାଷ୍ଟ୍ରପତି ମହୋଦୟା ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଗଜପତି ମହାରାଜ ନିଜେ ମଧ୍ୟ ଥିଲେ। ତାଙ୍କର କୌଳିକ ପଣ୍ଡା ଏବଂ ଆମର ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିରର ସେବକମାନେ, ସେମାନେ ବି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ 22 ପାହାଚ ପରେ ସାତ ପାହାଚ ଦେଇ ନାଟମଣ୍ଡପ ଯେତେବେଳେ ମହାମହିମ ପହଞ୍ଚିଥିଲେ, ସେଇଠି ଆମର ବେଦ ପାଠ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ନିଜେ ଯାଇକି ଗର୍ଭଗୃହରେ ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥିଲେ, ତାଙ୍କର କୃପା ଭିକ୍ଷା ଲାଭ କରିଥିଲେ। ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଦର୍ଶନ ବ୍ୟବସ୍ଥା ହେଇଥିବାରୁ ଆମେ ସମ୍ପୃକ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଯେତେ ବି ସରକାରୀ ଅଧିକାରୀମାନେ ନିୟୋଜିତ ଥିଲେ, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାମହିମ ରାଷ୍ଟ୍ରପତି ମଧ୍ୟ ବହୁତ ଖୁସି ହେଇକରି ଆଜି ଶୃଙ୍ଖଳିତ ଦର୍ଶନ କରିକି ଫେରିଛନ୍ତି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ ପୁରୀରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବପ୍ରସାଦ, ପ୍ରଥମେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିଥିଲେ ରାଷ୍ଟ୍ରପତି, ଏହାପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୁରୀରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଭାବେ ନମିତା, ଦେଖନ୍ତୁ, ଯେହେତୁ ଗତକାଲି ଐତିହ୍ୟ ଏବଂ ସଂସ୍କୃତିର ମାଟି ଯାଜପୁରକୁ ଯାଇଥିଲେ ଏବଂ ମା ବିରଜାଙ୍କୁ ଦର୍ଶନ କରିବା ସହିତ ନାଭିଗୟାରେ ପିଣ୍ଡଦାନ କରିଥିଲେ ଏବଂ ଆଜି ମହାମହିମ ରାଷ୍ଟ୍ରପତି ସିଧାସଳଖ ଯେହେତୁ ଲୋକଭବନରୁ ଯେତେବେଳେ ଆସିଥିଲେ, ପ୍ରଥମେ ଶ୍ବେତଗଙ୍ଗା ପୁଷ୍କରିଣୀ ଯାଇଥିଲେ। ଆପଣ ଜାଣିଥିବେ, ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଶ୍ବେତଗଙ୍ଗା ହେଉଛନ୍ତି ଅନ୍ୟତମ ଏବଂ ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ଦେଖିବା, ଶ୍ବେତଗଙ୍ଗା ପୁଷ୍କରିଣୀ କଲେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏବଂ ଏହାପରେ ଶ୍ବେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିସାରିବା ପରେ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଯେହେତୁ ଆମେ କହିବା ଏକ ପ୍ରକାର ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଥିଲେ, ସେତେବେଳେ ମଧ୍ୟ ଏକ ଭାବବିହ୍ୱଳ ମଧ୍ୟ ହେଉଥିଲେ ମହାମହିମ ରାଷ୍ଟ୍ରପତି, ଯାହା ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ସେବାୟତ ଗଣ। ଏବଂ ଅନ୍ୟପଟେ ମହାମହିମଙ୍କ ନାଁରେ ମଧ୍ୟ 14 ହାତିଆ ବାନା ମଧ୍ୟ ବନ୍ଧାଯିବାର ମଧ୍ୟ ବିଧି ରହିଥିଲା ଏବଂ ଯାହାଫଳରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଅନ୍ୟପଟେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଶୁଖିଲି ଭୋଗ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପର୍ଯ୍ୟାୟ କମିଟି ସଦସ୍ୟ ପକ୍ଷରୁ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା, ଲାଗି ଖଣ୍ଡୁଆ ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ଅନ୍ୟପଟେ ମଧ୍ୟ ମହାପ୍ରଭୁଙ୍କ ଯେତେବେଳେ ଭିତରେ ଦର୍ଶନ କରିଥିଲେ ଏବଂ ମା ବିମଳାଙ୍କୁ ଦର୍ଶନ କରିଥିଲେ, ମା ଲକ୍ଷ୍ମୀ ମଧ୍ୟ ଦର୍ଶନ କରିଥିଲେ ଏବଂ ଏକ କହିବା ଏକ ପ୍ରକାର ଯେତେବେଳେ ଦର୍ଶନ କରି ଆସିବା ପରେ 22 ପାହାଚ ନିକଟରେ ବସିଥିଲେ। ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ମଧ୍ୟ ପର୍ଯ୍ୟାୟ କମିଟି ସଦସ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ଆଲୋଚନା କରିବା। କ'ଣ କହିବା ଯେ ମହାମହିମ ରାଷ୍ଟ୍ରପତିଙ୍କ ଦର୍ଶନ ବ୍ୟବସ୍ଥା କିପରି ଥିଲା ଏବଂ ଯେହେତୁ ଭିତରେ ଦର୍ଶନ କରିଥିଲେ, ପାର୍ଶ୍ୱ ଦେବାଦେବୀଙ୍କୁ କ'ଣ ଦର୍ଶନ କରିଥିଲେ? ମହାପ୍ରଭୁଙ୍କୁ ଯାହା ସୂଚନା ମିଳୁଛି, ତାଙ୍କ ନାଁରେ ମଧ୍ୟ ବାନା ମଧ୍ୟ ବନ୍ଧାଯିବ, କେମିତି ରହିଥିଲା?
ଯାହା ଆପଣମାନେ କହିଲେ ସେ ହିଁ ସତ୍ୟ। ଆଜି ତାଙ୍କର ପ୍ରୋଗ୍ରାମ ରହିଥିଲା, ଶ୍ବେତଗଙ୍ଗାରେ ଆସି ନିଜର ପିତୃ ଶ୍ରାଦ୍ଧ କରିବେ ଏବଂ ଶ୍ରୀମନ୍ଦିରରେ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ଲାଭ କରିବେ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏବଂ ଆମର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ମ୍ୟାନେଜିଂ କମିଟିର ମେମ୍ବରମାନଙ୍କୁ ମଧ୍ୟ କୁହାଯାଇଥିଲା ଉପସ୍ଥିତ ରହିବା ପାଇଁ। ଯେଉଁ ଯେଉଁ ସେବାୟତମାନଙ୍କୁ ନିଯୋଗର ସମସ୍ତଙ୍କୁ ମଧ୍ୟ ଚିଠି କରାଯାଇଥିଲା, ସମସ୍ତେ ମଧ୍ୟ ଆସି ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ଗହଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀମନ୍ଦିରରେ ଯାଇ ରାଷ୍ଟ୍ରପତି ମହାଶୟା ଦର୍ଶନ ଲାଭ କରି ଜଗତବାସୀଙ୍କର ମଙ୍ଗଳ କାମନା କରିଥିଲେ। ମହାପ୍ରଭୁଙ୍କୁ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ ଏବଂ ନିରୋଗୀ ରହିବା ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ସେଠୁ ଦର୍ଶନ କରି ଆସିବା ସମୟରେ ନୀଳଚକ୍ରରେ ବାନା ବାନ୍ଧିବା ପାଇଁ ତାଙ୍କର ସଂକଳ୍ପ ମଧ୍ୟ କରାଯାଇଥିଲା। ଆଜି ଉପରବେଳା ତାଙ୍କ ନାଁରେ ବାନା ବନ୍ଧାଯାଇ ତାଙ୍କୁ ମଧ୍ୟ ଆଶୀର୍ବାଦ କରାଯିବ, ସେ ମଧ୍ୟ ନିରୋଗୀ କେମିତି ରହିବେ, ଏହା ହିଁ ସେବାୟତମାନଙ୍କର ବ୍ୟବସ୍ଥା କରାଯାଇଥିଲା। ଏହାପରେ ସେ ମନ୍ଦିରକୁ ବାହାରକୁ ଆସି ସମସ୍ତଙ୍କୁ ଦର୍ଶନାର୍ଥୀ ଯେଉଁମାନେ ଅପେକ୍ଷା କରିଥିଲେ ବାହାରେ ଦର୍ଶନ କରିବା ପାଇଁ, ତାଙ୍କ ସହିତ ଚାଲି ଚାଲି ଯାଇ ତାଙ୍କର ମଧ୍ୟ ଆନନ୍ଦ ଲାଭ କରିଥିଲେ ଏବଂ ଯେଉଁ ଦର୍ଶକମାନେ ଅପେକ୍ଷା କରିଥିଲେ ରାଷ୍ଟ୍ରପତି ମହାଶୟଙ୍କ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଆନନ୍ଦ ଲାଭ କରିଥିଲେ ଏବଂ ନିଜ ପଦଯାତ୍ରାରେ ସେ ମଧ୍ୟ ଦର୍ଶକମାନଙ୍କୁ ନିଜର ସମ୍ବର୍ଦ୍ଧନା କରିଥିଲେ। ଏଇଟା ଭଗବାନଙ୍କର ଆଶୀର୍ବାଦ, ତା ନହେଲେ ଏ କାର୍ଯ୍ୟ ସମ୍ଭାବନା ହେବା କଠିନ ବ୍ୟାପାର। ଜୟ ଜଗନ୍ନାଥ।
ଭାବେ ମହାମହିମ ରାଷ୍ଟ୍ରପତି ଗର୍ଭଗୃହରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ ଏବଂ ଯେଉଁ ରହିଛି ବେଢ଼ା ପରିକ୍ରମକ ସହିତ ମହାପ୍ରଭୁ ନିକଟରେ ଦୀପ ମଧ୍ୟ ପ୍ରଦାନ କରିଥିଲେ। ଏହାପରେ ଆମେ କହିବା ମହାଲକ୍ଷ୍ମୀ ବିମଳାଙ୍କୁ ମଧ୍ୟ ଦର୍ଶନ କରିଥିଲେ।
ନିହାତି ଶିବପ୍ରସାଦ, ଦେଖିବା ଯେତେବେଳେ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେତେବେଳେ ଭାବବିହ୍ୱଳ ପରିସ୍ଥିତି ମଧ୍ୟ ପରିବେଶ ସୃଷ୍ଟି ହୋଇଥିଲା।
ଏବଂ ଅନ୍ୟପଟେ ଦେଖନ୍ତୁ ଯେଉଁଭଳି ଭାବେ।
ଏବଂ ଦେଖିବା କି ପିଣ୍ଡଦାନ କରିସାରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ମଧ୍ୟ ପ୍ରଦାନ କରାଯାଇଥିଲା। ଏହାପରେ ଉପହାର ସ୍ୱରୂପ ଫଟୋଚିତ୍ର ମଧ୍ୟ ପ୍ରଶାସନ ତରଫରୁ ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।